Everyone, welcome back to my channel. ବହୁତ ଦିନ ପରେ ପୁଣି ଥରେ ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ସମସ୍ତେ ସୁରକ୍ଷିତ ଥିବେ, ସମସ୍ତଙ୍କ ଫ୍ୟାମିଲି ଠିକ୍ ଥିବେ। କାହିଁକିନା ସିଚୁଏସନ୍ ଯେମିତି, ମାନେ କହିବାକୁ ବି ଡର ଲାଗୁଛି। ମାନେ ମଣିଷ ନ ଚାହିଁଲେ ବି ଡିପ୍ରେସନ୍କୁ ପଳାଉଛି, ସିଚୁଏସନ୍ ଏମିତି ହେଇଗଲାଣି। ଘରେ ରହିକି ବି ଲୋକଙ୍କୁ କରୋନା ହେଇଗଲାଣି। ବଟ୍ କ'ଣ କରିବା, ଭଗବାନଙ୍କୁ ଡାକିକି ମନକୁ ବୁଝେଇକି ଏତିକି ରହିବାର ଅଛି କି ହଁ, ସବୁକିଛି ଠିକ୍ ହେବ, ଦିନେ ନା ଦିନେ ଠିକ୍ ହେବ ଅବଶ୍ୟ। ବଟ୍ ବହୁ ଜଣ ନିଜ ଫ୍ୟାମିଲି ମେମ୍ବର, ନିଜର କାହାକୁ ନା କାହାକୁ ହରାଇ ସାରିଲେଣି। ତ ସେ କଥା ଭାବିଲେ ବହୁତ ଦୁଃଖ ଲାଗେ। ବଟ୍ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କି ସେ ଏଇ ଯେଉଁ ସିଚୁଏସନ୍ ଆମେ ଚାଲିଛି, ଏଇ ସିଚୁଏସନ୍ରୁ ଆମକୁ ବାହାର କରନ୍ତୁ। ତ ଏବେ ସକାଳ ଟାଇମ୍ ହେଇଥିଲା। Big basket just vegetable, fruits ହେରିକା ଡେଲିଭର କରିକି ଗଲା। ଆଉ ଗୋଟେ ପଙ୍ଗା କ'ଣ ହେଇଗଲା କହିଲେ, ଏଇଠି ଆମେ କ'ଣ କରୁଛୁ ବୋଲି ଆପଣମାନେ ଭାବୁଥିବେ। ତ ବିଗ୍ ବାସ୍କେଟ୍ ଫ୍ରୁଟ୍ସ, ଭେଜିଟେବୁଲ୍ ସହିତ ବିଛା ବି ଡେଲିଭର କରିକି ଯାଇଥିଲା। ତ ମାନେ ଆପଣମାନେ ବି କେୟାରଫୁଲ୍ ରହୁଥିବେ ଏଥର ଜାଣିବା ପାଇଁ। ଆମେ ତ କମ୍ପ୍ଲେନ୍ ଦେଇଛୁ। ଆକ୍ଚୁଆଲି ଆପେଲ୍ ଥିଲା, ଆପେଲ୍ଟାକୁ ମୁଁ ଜଷ୍ଟ ଉଠେଇକି ଆଣୁଥିଲି ଧୋଇବି ବୋଲିକି, ତା ତଳେ ଗୋଟେ ବିଛା ଥିଲା। ତ ମୁଁ ଜଷ୍ଟ ଯେତେବେଳେ ଧରି ଦେଇଛି, ସେ କାମୁଡ଼ି ଦେଇଥାନ୍ତା। ବଟ୍ ମୁଁ ଫୋପାଡ଼ି ଦେଲି ଯେହେତୁ, ସେ ଇଆଡ଼େ ସିଆଡ଼େ ହେଇକି କୁଆଡ଼େ ଯାଇକି ପଶିଗଲା। ତ ଆମର ଏଇଠି ବିଛା ଖୋଜା ଅଭିଯାନ ଚାଲିଛି ପୁରା, କୁଆଡ଼େ ଗଲା। ଆକ୍ଚୁଆଲି ସେ ରହିବ ଯଦି କାମୁଡ଼ି ଦିଏ। ମୋ ବୋଉ କହିକି ସେ ଯେଉଁ କଳା କଲର୍ର ମେଞ୍ଚେ ମେଞ୍ଚେ ଗୋଡ଼ ଥାଏ ସେମାନଙ୍କର, ସେ ବିଛା ଯୋଗ ଯଦି ଖରାପ ଥାଏ ତାହେଲେ ସେମାନେ କାମୁଡ଼ି ଦିଅନ୍ତି। ତ ଆମେ ଜାଣି ଶୁଣିକି କେମିତି ସେ ରିସ୍କ ନେବୁ? ସେଥିପାଇଁ ମୁଁ କହିଲି ଚାଲ ସୋଫା ଫୋଫା ସବୁ ହଟେଇକି ଦେଖିବା। ବଟ୍ ଆମକୁ ଲାଷ୍ଟକୁ ମିଳିଲା ହିଁ ନାହିଁ। ସେ ବିଛା କୁଆଡ଼େ ଉଭାନ ହେଇଗଲା, ଜଣା ହିଁ ପଡ଼ିଲାନି। ବଟ୍ ଥାନ୍ତା ଯଦି ତ ଆମକୁ ମିଳିଥାନ୍ତା, କାରଣ ଆମେ ସବୁ କାଢ଼ିଲୁ। ସେ ବୋଧେ ସେ ସାଇଡ଼୍ ଦେଇ କଣ ଦେଇକି ବୋଧେ ବାଲକୋନି ଆଡ଼େ କୁଆଡ଼େ ପଳେଇଲା କି କ'ଣ, ଆମକୁ ମିଳିଲାନି। ତ ଆପଣମାନେ ଏଇଟା କେୟାରଫୁଲ୍ ରହୁଥିବେ, ଯେତେବେଳେ ବିଗ୍ ବାସ୍କେଟ୍ରୁ ସାମାନ ଆଣୁଛନ୍ତି, ସବୁ ଜିନିଷକୁ ଖୋଲିକି ଭଲସେ ଚେକ୍ କରନ୍ତୁ, ତାପରେ ଯାଇକି ଆଣନ୍ତୁ। ଯଦି ଘରେ ଛୋଟ ଛୁଆ ଅଛନ୍ତି ତ ଆହୁରି ବି କେୟାରଫୁଲ୍ ରୁହନ୍ତୁ, କାହିଁକିନା ଏମିତି ସବୁ ମାନେ ଏଇ ଟାଇମ୍ରେ, କୋଭିଡ଼ ଟାଇମ୍ରେ ସେମାନେ କେମିତି କ'ଣ ଜିନିଷ ଆଣିକି ଯୋଗାଉଛନ୍ତି, ଏଇଟା ତାଙ୍କର ବି ଭୁଲ ନାହିଁ ଅବଶ୍ୟ। କିଏ କେତେ ଜଗିବ? ଆପଣମାନେ ଦେଖିକି ଟିକେ ରଖୁଥିବେ, ମାନେ କେୟାରଫୁଲ୍ ରହୁଥିବେ। ତ ଆମର ଏଇଠି ବିଛା ଅଭିଯାନ ସରିଲା ପରେ ମୁଁ ପଳେଇ ଆସିଛି ଏଇଠିକି। ଭେଜିଟେବୁଲ୍ ହେରିକା ସବୁ ପକେଇଥିଲି ଡିସଇନଫେକ୍ଟାଣ୍ଟ ଲିକ୍ୱିଡ଼ରେ, ତ ତାକୁ ସବୁ ଏବେ ଫ୍ରୁଟ୍ସ ଆକ୍ଚୁଆଲି ବହୁତ ସାରା ମଗେଇଥିଲି, ଆପେଲ୍, ମ୍ୟାଙ୍ଗୋ ଏସବୁ ଅର୍ଡ଼ର କରିଥିଲି, କାହିଁକିନା ଫ୍ରେଶ୍ ଫ୍ରୁଟ୍ସ ଖାଇବା ହିଁ ଦେହ ପାଇଁ ଭଲ। ଏବେ ଦେହ ପାଇଁ, ଇମ୍ୟୁନିଟି ପାଇଁ ବହୁତ କିଛି ଦରକାର ପଡ଼ୁଛି ବଡ଼ି ପାଇଁ। ଡକ୍ଟରମାନେ ବି ରେକମେଣ୍ଡ କରୁଛନ୍ତି ଡାଏଟ୍ରେ ରହିବା ପାଇଁ, ଡକ୍ଟରମାନେ କହୁଛନ୍ତି। ତ ମୁଁ ଟ୍ରାଏ କରୁଛି। ମୁଁ ତ ଡାଏଟିଂ ୱାନ୍ ମନ୍ଥ ହେଲା ଛାଡ଼ି ଦେଇଥିଲି। ବହୁତ ଜଣ ପଚାରୁଥିଲେ। ୱାନ୍ ମନ୍ଥ ହେଲା ଛାଡ଼ି ଦେଇଥିଲି, କାହିଁକିନା ମୋର ହିମୋଗ୍ଲୋବିନ୍ର ବଡ଼ି ଟିକେ ସର୍ଟେଜ୍ ଥିଲା। ତ ଡକ୍ଟର ଟୋଟାଲି ମୋତେ ମନା କରିଦେଇଥିଲେ କି ଡାଏଟ୍ ୱାଇଟ୍ ନାହିଁ, ଯାହା ବି ଇଚ୍ଛା ହେଉଛି, ଯେତେବେଳେ ବି ଇଚ୍ଛା ହେଉଛି ଖାଇବା ପାଇଁ। ତ ସେଥିପାଇଁ ମୁଁ ୱାନ୍ ମନ୍ଥ ହେଲା ଡାଏଟିଂ ପୁରା ଛାଡ଼ି ଦେଇଥିଲି। ବଟ୍ ମୁଁ ପୋର୍ସନ୍ କଣ୍ଟ୍ରୋଲ୍ କରିକି ଖାଉଥିଲି। ଯେତିକି ମୋତେ ଦରକାର, ତାଠୁ ମୁଁ ବହୁତ କମ୍ କମ୍ ଯେତିକି କ୍ୱାଣ୍ଟିଟିର କାର୍ବସ୍ ଗୁଡ଼ାକ କମେଇବାକୁ ଟ୍ରାଏ କରୁଥିଲି। ବେଶୀ ଫ୍ରୁଟ୍ସ ଆଉ ବେଶୀ ପ୍ରୋଟିନ୍ ଜିନିଷ ଗୁଡ଼ାକ ଖାଉଥିଲି, ଯେମିତିକି ଡାଲି, ଚଣା, ସୋଣା, ସେଗୁଡ଼ା ସବୁ। ତ ଏବେ ଚାଲନ୍ତୁ ଦେଖିନେବା ମସଲା ଖେଚୁଡ଼ିର ରେସିପି। ଆକ୍ଚୁଆଲି ବିଛା ଖୋଜି ଖୋଜିକିନା ଲେଟ୍ ହେଇଗଲା। ତ ହଜବେଣ୍ଡ କହିଲେ ଯାହା ବି ଭେଜିଟେବୁଲ୍ ଅଛି ଆଡ଼୍ କରିକି ମସଲା ଖେଚୁଡ଼ି ବନେଇଦେ। ସେମିତିରେ ଆଜି ମଣ୍ଡେ ଥିଲା, ତ ମୋର ବିନା ପିଆଜ ରସୁଣ ଡେ, ଆଉ ଏତେ ଲେଟ୍ ବି ହେଲାଣି, ତରତର ହେଇକି ମୁଁ ମସଲା ଖେଚୁଡ଼ି ହିଁ ବନେଇଦେଲି। ଆପଣମାନେ ୟାକୁ ଛୋଟରୁ ବୁଢ଼ା ସମସ୍ତେ ଖାଇପାରିବେ, ଟେଷ୍ଟି ବି, ହେଲ୍ଦି ବି। ସବୁ ଭେଜିଟେବୁଲ୍ ଆଡ଼୍ କରିକି ଆପଣ ବନାନ୍ତୁ। ଏମିତି ଛୋଟ ଛୁଆଙ୍କୁ ତ ଦିଆ ହିଁ ଯାଏ, ମାନେ ଯେତେବେଳେ 2-3 ବର୍ଷର ପିଲା ହେଇଯାଏ, ଏମିତି ଖେଚୁଡ଼ିରେ ପରିବା ସବୁ ଆଡ଼୍ କରିକି ଦିଆଯାଏ। ତ ସେଥିପାଇଁ ମୁଁ ଏଇଠି ନେଲି କିଛି ଅଲିଭ୍ ଅଏଲ୍, ପ୍ରାୟ 2ରୁ 3 ସ୍ପୁନ୍ ଭଳିଆ। ଆପଣ ଘିଅରେ ବି ବନେଇ ପାରିବେ। ତା ଦେହରେ ମୁଁ ଜିରା ପକାଇଦେଲି। ଜିରାଟା ଟିକେ ଯେତେବେଳେ ଫୁଟି ଆସିବ, ସେଥିରେ ଆମେ ଆଡ଼୍ କରିଦେବା ସବୁ ଭେଜିଟେବୁଲ୍। ଭେଜିଟେବୁଲ୍ରେ ମୁଁ ଏଇଠି ନେଇଛି ଫୁଲକୋବି ନେଇଛି, ଆଉ ଗ୍ରୀନ୍ ମଟର ନେଇଛି, ଆମର ଗାଜର ନେଇଛି, ଆଳୁ ନେଇଛି, ତା'ର ଛିଲକା ସହିତ ନେଇଛି, ପୁରା ଧୋଇକି କାଟି ଦେଇଛି। ଆପଣ ଚାହିଁଲେ ବିନ୍ସ ବି ଆଡ଼୍ କରିପାରିବେ। ଭେଜିଟେବୁଲ୍କୁ ଅଳ୍ପ ଟିକେ ଲୁଣ ଦେଇକି ଭାଜିଦେବେ ପ୍ରଥମେ, ଲୁଣ ହଳଦୀ ଦେଇକି। ଭେଜିଟେବୁଲ୍ଟା ଟିକେ ଭାଜି ଆସିଲା ବେଳକୁ ସେଥିରେ ଆମେ ଚାଉଳକୁ ଧୋଇକି ରଖିଦେଇଥିବା, ଚାଉଳକୁ ଆଡ଼୍ କରିକି ବି ଆଉ ଟିକେ ସମୟ ଭାଜିଦେବା। ଯେତେବେଳେ ଭାଜି ହେଇ ଆସିବ, ଚାଉଳ ଯେଉଁ କପ୍ରେ ମାପିକି ଆପଣ ନେଇଛନ୍ତି ତା'ର 3 ଭାଗ ପାଣି ନେବେ। ଯେମିତିକି ମୁଁ ଏଇଠି ଗୋଟେ କପ୍ ଚାଉଳ ନେଇଥିଲି, ଗୋଟେ କପ୍ରେ ମୁଁ 3 କପ୍ ଏଇଠି ପାଣି ଆଡ଼୍ କଲି। ତାପରେ ଲୋ ଫ୍ଲେମ୍ କରିକି ଲିଡ଼୍କୁ ବନ୍ଦ କରିଦେବି, ଆଉ 15ରୁ 20 ମିନିଟ୍ ଭିତରେ ଆମର ମସଲା ଖେଚୁଡ଼ି ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଯେହେତୁ ଏଇଟା ମସଲା ଖେଚୁଡ଼ି କହିଥିଲି, ଏଥିରେ ମୁଁ ସବୁ ମସଲା ଗୁଣ୍ଡ ୟୁଜ୍ କରିଛି। ଟିକେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବେ, ହଳଦୀ ଗୁଣ୍ଡ ଟିକେ ଦେବେ, ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସବୁକିଛି ଗୁଣ୍ଡ ମୁଁ ଦେଇଛି। ଆପଣ ଏସବୁ ଏଇ ଷ୍ଟେପ୍ଟାକୁ ନା ଯଦି ମସଲା ଆଡ଼୍ କରିବାକୁ ନ ଚାହୁଁଛନ୍ତି, ସ୍କିପ୍ ବି କରିପାରିବେ, ତା ବି ବହୁତ ଟେଷ୍ଟି ଲାଗେ। ଆଉ ଯଦି ଆପଣ ଡାଏଟ୍ରେ ଅଛନ୍ତି ତ ଏଇଟାକୁ ମଷ୍ଟ have. ଆପଣ ଯଦି ପ୍ରେଗନେଣ୍ଟ ଅଛନ୍ତି, ଆକୁ ଖାଇବା ପାଇଁ ମଷ୍ଟ have. ତ ଏଇଟା ଗୋଟେ ବହୁତ ହେଲ୍ଦି ରେସିପି, ମାନେ ଅଲ୍ ଇନ୍ ୱାନ୍ ରେସିପି, ସମସ୍ତେ ଖାଇପାରିବେ। ତ ଟ୍ରାଏ ନିଶ୍ଚୟ କରିବେ।
ଆଉ ଗୋଟେ ଭାଗ ଚାଉଳକୁ 3 ଭାଗ ପାଣି ଦେବେ, ତାହେଲେ ପରଫେକ୍ଟ କନସିଷ୍ଟେନ୍ସିରେ 15-20 ମିନିଟ୍ରେ ଆପଣଙ୍କର ରେଡ଼ି ହେଇଯିବ। ଆପଣ ଚାହିଁଲେ ରାଇସ୍ କୁକର୍ରେ ବି ୟାକୁ ବନେଇ ପାରିବେ, ପ୍ରେସର୍ କୁକର୍ରେ ବି ବନେଇ ପାରିବେ, ବହୁତ ଇଜିରେ ହେଇଯାଏ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋର 25 ମିନିଟ୍ ଲାଗିଲା। କାହାର କେତିକି ଟାଇମ୍ ଲାଗିପାରିବ, but minimum time 15 minute, maximum time 25 minute ଏମିତି ଲାଗେ। ତ ମୋର ଚାଉଳ ଟିକେ ମୋଟା ଥିଲା, ଟିକେ ଟାଇମ୍ ଲାଗିଲା। ଯଦି ପତଲା ଚାଉଳ ନେବେ, ଆହୁରି ଜଲ୍ଦି ହେଇଯିବ। ତ ଆମର ମସଲା ଖେଚୁଡ଼ି ବା ଭେଜିଟେବୁଲ୍ ଖେଚୁଡ଼ି ରେଡ଼ି ହେଇଗଲା। ଏହା ସହିତ ଆପଣ ରାଇତା ଖାଇପାରିବେ, ଯଦି କିଛି କରି ବନାଉଛନ୍ତି କରି ସହିତ ବି ଖାଇପାରିବେ, ସେମିତି ବି ଖାଇପାରିବେ। ମୁଁ ତ ସେମିତି ହିଁ ଖାଇଦିଏ, ମୋତେ ବହୁତ ଭଲ ଲାଗେ। ତ ଏବେ ଆମେ ୟାକୁ ସର୍ଭ କରିନେବା। ତ ଫ୍ରେଣ୍ଡସ୍, ଲଞ୍ଚ ଖାଉ ଖାଉ 3:30 ପରେ ପରେ ହେଇଗଲା। ତ ତାପରେ ମୁଁ ସବୁବେଳେ ବାଲକୋନିରେ, ଏବେ ଟିକେ ଖରା ଲେଟ୍ରେ ହିଁ ଆସୁଛି, ତ ଲୁଗାପଟା ଶୁଖେଇ ଦେଇକି ଏବେ ଟିକେ ପଳେଇ ଆସିଲି ରେଷ୍ଟ କରିବାକୁ। ଏବେ ନା ଦେହ ଟିକେ ମାନେ ୱିକ୍ ୱିକ୍ ଫିଲ୍ ହେଉଛି, ସେଥିପାଇଁ ବହୁତ ସାରା ମେଡ଼ିସିନ ବଗେରା ଖାଉଛି, ଡକ୍ଟର ଲେଖିଥିଲେ। ତ ସେଇ ମେଡ଼ିସିନ ବଗେରା ଏଇଠି ଖାଇବି। ଆଉ ମେଡ଼ିସିନ ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ ନ ନେଲା ମାନେ ମୋ ମୁଣ୍ଡ ଘୁରଉଛି। ସେଥିପାଇଁ ହିଁ ମୁଁ ଆପଣମାନଙ୍କ ପାଇଁ ଭ୍ଲଗ୍ ବନେଇ ପାରୁନି। ଭ୍ଲଗ୍ ତ ବନେଇ ପାରିବି, ବଟ୍ ଏଇ ଟାଇମ୍ରେ ହିଁ ଠିକ୍ ମୁଁ ଖାଇ ପିଇ ସାରିଲା ପରେ ଏଡ଼ିଟିଂ କରେ, ଆଉ ସେଇ ଟାଇମ୍ଟା ହିଁ ମୋତେ ରେଷ୍ଟ ନେବାକୁ ପଡ଼ୁଛି, ସେଥିପାଇଁ ମୁଁ ଏଡ଼ିଟିଂ କରିପାରୁନି। ହୋପ୍ କି ଆପଣମାନେ ବୁଝିପାରୁଥିବେ। ବଟ୍ ଟ୍ରାଏ କରିବି ଏବେ ଟିକେ ରେଗୁଲାର ମେଣ୍ଟେନ୍ କରିବା ପାଇଁ, ଦେଖାଯାଉ କ'ଣ ହେଉଛି। ତ ଏବେ ଟିକେ କ'ଣ ସିରିଏଲ୍ ବଗେରା ଟିକେ ଟିକେ ଦେଖିବି ଶୋଇକି। ଯଦି ନିଦ ଆସିଯିବ ତ ଶୋଇପଡ଼ିବି। ନିଦ ତ ମୋତେ ସେମିତିରେ ଆସେନି, ବଟ୍ ବେଳେବେଳେ ଆସିଲେ ଶୋଇପଡ଼େ, ନ ତ ନାହିଁ। ପୁଣି ଆପଣମାନଙ୍କ ସହିତ ସନ୍ଧ୍ୟାରେ ଦେଖାହେବି। ଏତେ ଖୁସିରେ ସେ ହଲୁଛି। ଏଇଟା ବି ବଢ଼ିଆ ହେଇଯାଇଛି। ଏଇଟାରେ ଆଉ କଢ଼ ହେଇନି।
ଏଇଠି ଗୋଟେ ହେଇଛି, ଏଇଠି ଗୋଟେ ହେଇଛି, ଏଇଠି ଗୋଟେ।
ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଭେରି ଗୁଡ୍ ଇଭିନିଂ। ଇଭିନିଂରେ ତ ଖାଇଲୁ ଆମେ ବହୁତ ସାରା ପପକର୍ଣ୍ଣ ବନେଇଥିଲି, ଟି ପିଇଲୁ, ଏନ୍ଜୟ କଲୁ ବର୍ଷାକୁ। ଡେଲି ଡେଲି ଆମେ ଏଇଆ ହିଁ କରୁଛୁ, ପପକର୍ଣ୍ଣ ନହେଲେ ଯେଉଁ କଳା ଚଣାର ସୋଲା ଯେଉଁଟାକୁ କୁହନ୍ତି ସେଇଟା ଖାଉ, ନା ତ ମଖାନା ଖାଉ, ଏସବୁ, ନା ତ ଡ୍ରାଏ ଫ୍ରୁଟ୍ସ ଖାଉ, ନା ତ ରସ୍ ଖାଉ ଚା ସହିତ। ଏମିତି କିଛି କିଛି ଖାଇକି ଟିକେ ସନ୍ଧ୍ୟାବେଳେ ପେଟଟା ଭରି ଦେଇଥିଲୁ। ତ ଆଜି ମଣ୍ଡେ, ତ ଦିନରେ ତ ବିଛା ଚକ୍କରରେ କିଛି ଭଲସେ ବନେଇ ନଥିଲା, ତ ମୁଁ ଭାବିଲି ଏବେ ଟିକେ ଭଲସେ ବନେଇବି। ସେମିତିରେ ପରଟା ତ ମୁଁ ବନାଏ ହିଁ, ରୁଟି ଖାଏନି ସୋମବାର। ତ ଆଜି ମୁଁ ଭାବିଲି ପରଟା ସହିତ ଆଜି ଗୋଟେ ୟମି ଆଇଟମ୍ଟେ ସେୟାର କରିବି, ଗ୍ରୀନ୍ ମଟର ଆଳୁର କୁରମା ବନେଇବି, ସେଇଟା ସେୟାର କରିବି ଆପଣମାନଙ୍କ ସହିତ। ଆଉ ହଜବେଣ୍ଡ ବସିକି ଏଇଠି ଆମର ଗୋଟେ ଆକ୍ଚୁଆଲି ସୋନି ଟିଭିର ଗୋଟେ ପୁରୁଣା ସିରିଏଲ୍ ଆମେ ଦେଖୁଛୁ। ମସ୍ତ ସିରିଏଲ୍ଟା, ମୁଁ ସମସ୍ତଙ୍କୁ କହିବି ଦେଖିବା ପାଇଁ। ଯଦି ଆପଣ ଘରେ ଏବେ ଲକଡାଉନରେ ବୋର୍ ହେଉଛନ୍ତି ନା, ଆଟଲିଷ୍ଟ ରୋଷେଇ ଟାଇମ୍ରେ ବି ଆପଣ ସେଇଟାକୁ ଦେଖିପାରିବେ। ସେଇଟା ହେଉଛି କ୍ୟୁଁ ଉଠେ ଦିଲ ଛୋଡ଼ାଏ ନା କ'ଣ ଏମିତି, ମାନେ ସୋନି ଟିଭିରେ ମାରିଦେବେ, କ୍ୟୁଁ ସୋନି ଟିଭି ପପୁଲାର ଟିଭି ସିରିଏଲ୍ ଏମିତି କରିକି ଗୁଗଲ୍ ସର୍ଚ୍ଚ ମାରିଦେବେ, ସେ ସିରିଏଲ୍ ବହୁତ ସାରା ସିରିଏଲ୍ ଲିଷ୍ଟ ପଳେଇ ଆସିବ। ତା ଭିତରୁ କ୍ୟୁଁ ଉଠେ ଦିଲ ଛୋଡ଼ାଏ ନା ଏମିତି କିଛି ଅଛି, ଯେଉଁଟାକି ମସ୍ତ ସିରିଏଲ୍ଟା ମୁଁ ଏବେ ଦେଖୁଛି, ମୋତେ ବହୁତ ଭଲ ଲାଗୁଛି, ମାନେ one of my favourite serial କହିପାରିବେ। ତ ସେଇଟାକୁ ଆମେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ହିଁ ଦେଖୁଛୁ। ମାନେ ଲକଡାଉନରେ ଏତେ ବୋରିଂ ଲାଗୁଛି ନା, ମୁଁ କେଉଁ କେଉଁ ଜମାନାର ସବୁ ସିରିଏଲ୍ ଯାକ କାଢ଼ିକିନା ଦେଖିଦେଉଛି। ତ ଏବେ ଦେଖନ୍ତୁ, ରେସିପି ଷ୍ଟାର୍ଟ କରିଦେଇଛି ମୁଁ। ଏଠି 2 ଚାମଚ ନେଲି ଆମର ଅଲିଭ୍ ଅଏଲ୍। ଆପଣ ଘିଅରେ, ତେଲରେ, କେଉଁଥିରେ ବି କରିପାରିବେ। ତେଜପତ୍ର, ଶୁଖିଲା ଲଙ୍କା ନେଲି। କିଛି ଗୋଟା ମସଲା ଆଡ଼୍ କରନ୍ତୁ, ବହୁତ ବଢ଼ିଆ ବାସ୍ନା ହେବ। ଆଉ ଏଥିରେ ଆମେ ଆଡ଼୍ କରିଦେବା ଏବେ କିଛି ଗୁଣ୍ଡ ମସଲାକୁ। ମୁଁ ଏମିତି ପାଣିରେ ଗୋଟେ ପେଷ୍ଟ ବନେଇ ଦେଉଛି, ସେଇଟାକୁ ଆମେ ଆଡ଼୍ କରିଦେବା। ଡାଇରେକ୍ଟ ତେଲରେ ଏଇଟା ଆଡ଼୍ କଲେ କଲର୍ ବହୁତ ଭଲ ଆସିବ। କୋଫ୍ତା ତରକାରୀ ଯେହେତୁ, ଏଇଟା ଟିକେ ହ୍ୱାଇଟିସ୍ ଆସିବ। ଆଉ ଆର ମସଲାଟା ବନେଇବା, ମୁଁ ଆକ୍ଚୁଆଲି ସେ ଯେଉଁ କ୍ଲିପ୍ଟା ଡିଲିଟ୍ ହେଇଯାଇଛି ମୋ ଦ୍ୱାରା, ତ ମୁଁ କହିଦେଉଛି। ଏଇ ଯେଉଁ ମସଲାଟା ମୁଁ ନେଇଥିଲି, ଗୋଟେ ଟମାଟୋ, ତିନି ଚାରିଟା କାଜୁ, ଅଳ୍ପ ଟିକେ ଚାରମଗଜ, ଅଳ୍ପ ଟିକେ ପୋସ୍ତ, ଏସବୁକୁ ମୁଁ ପ୍ରଥମେ ଡ୍ରାଏରେ ଗ୍ରାଇଣ୍ଡ କରିଦେଲି। ତାପରେ ଡ୍ରାଏ ଗ୍ରାଇଣ୍ଡ କରିସାରିଲା ପରେ, କାଜୁ, ପୋସ୍ତ, ଚାରମଗଜକୁ ଡ୍ରାଏ ଗ୍ରାଇଣ୍ଡ କରିସାରିଲା ପରେ ସେଥିରେ ଟମାଟୋ ଆଡ଼୍ କରିଦେଲି। ଅଳ୍ପ ଟିକେ ଜିରା ଆଉ ଲବଙ୍ଗ ଆଉ ଗୁଜୁରାତି ଏସବୁ ଆଡ଼୍ କରିକି ଗୋଟେ ପେଷ୍ଟ ବନେଇ ଦେଇଥିଲି। ସେଇ ପେଷ୍ଟଟାକୁ ଡାଇରେକ୍ଟ ମୁଁ ଏବେ ମସଲା ସହିତ ଆଡ଼୍ କରିଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏ ମସଲାକୁ ଅଳ୍ପ ସମୟ କଷିବା, କାହିଁକିନା ପିଆଜ ରସୁଣ କିଛି ପଡ଼ିନି, ବେଶୀ ସମୟ କଷିବା କିଛି ବି ଦରକାର ନାହିଁ। ଖାଲି ଟିକେ ସେଇଟା ତେଲ ଉପରକୁ ଉଠି ଆସିଲା ପରେ ଆମେ ଏଥିରେ ଗ୍ରୀନ୍ ମଟର ଆଉ ଆଳୁ ଆଡ଼୍ କରିବା। ତ ଫ୍ରେଣ୍ଡ, ସେଇଠି ଆପଣ ଆଳୁକୁ ତେଲରେ ଡିପ୍ ଫ୍ରାଏ କରିକି ବି ଆଡ଼୍ କରିପାରିବେ, ବହୁତ ଟେଷ୍ଟ ଲାଗେ। ବଟ୍ ମୁଁ ଟିକେ ଅଏଲ୍କୁ ଏବେ ଆଭଏଡ଼ କରୁଛି, ଡକ୍ଟର କହିଛନ୍ତି ମୋତେ। ତ ସେଥିପାଇଁ ମୁଁ ୟାକୁ ହାଫ୍ ବଏଲ୍ କରିଦେଇଥିଲି ଆଳୁକୁ। ହାଫ୍ ବଏଲ୍ ଆଳୁଟା ମାନେ ଅଳ୍ପ ସିଝିଛି, 50% ୟା 40% ଭଳିଆ ସିଝିଛି। ବାକି ତାକୁ ଆମେ କଷି କଷି ସିଝେଇବା ଏବେ। ତ ଲୁଣ ଦେଇଦେଲି, ଆଉ ଟିକେ ମୋର କମ୍ ଥିଲା। ତାକୁ ଏବେ ଗୋଳେଇ ଦେବା ଆଉ ଭଲସେ ୟାକୁ ମସଲାଟାକୁ, ମସଲା ଆଉ ଆଳୁ ମଟର ସବୁକୁ ସିଝିବାକୁ ଦେବା ଘୋଡ଼େଇକି। ଏଇଟା ବହୁତ ଜଲ୍ଦି ବନିଯାଏ ଆଉ ଏତେ ଟେଷ୍ଟ ଲାଗେ। ସ୍ପେଶାଲି ଆପଣ ପରଟା, ପୁରୀ ସହିତ ଖାଇବେ, ୟାକୁ ବହୁତ ଟେଷ୍ଟ ଲାଗେ। ମୁଁ ତ ପରଟା ବନେଇଛି, ବଟ୍ ପୁରୀ ସହିତ ତାଠୁ ବି ବଢ଼ିଆ ଲାଗେ। ତ ସିମ୍ପଲ୍ ଏତିକି। ଲାଷ୍ଟକୁ ଆପଣ ଖାଲି ଆପଣଙ୍କ ଅନୁସାରେ, ଗ୍ରେଭି ଅନୁସାରେ ପାଣି ଦେଇଦେବେ, ଫୁଟେଇ ଦେବେ ଆଉ ଲାଷ୍ଟକୁ କସ୍ତୁରୀ ମେଥି କ୍ରସ୍ କରିକି ଆଡ଼୍ କରିଦେବେ। ରେଡ଼ି ହେଇଗଲା ଆପଣଙ୍କର ଆଳୁ ମଟରର କୁରମା। ଏତେ ଟେଷ୍ଟି ନା, ଥରେ ଖାଇଲେ ବାରମ୍ବାର ନିଶ୍ଚୟ ବନେଇକି ଖାଇବେ। ଫ୍ରେଣ୍ଡସ୍, ରେସିପି ତ ଆଜି ଦୁଇ ଦୁଇଟା ଦେଖିଲେ, ଭ୍ଲଗ୍ ବି ଦେଖିଲେ, କେମିତି ଲାଗିଲା କମେଣ୍ଟ କରିକି କହିବାକୁ ଭୁଲିବେନି। ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଜଲ୍ଦି ଜଲ୍ଦି ମୋ ଫ୍ୟାମିଲିର ଗୋଟେ ପାର୍ଟ ହେଇଯାଆନ୍ତୁ। ଏମିତିରେ ବି ସମସ୍ତେ ମୋ ଫ୍ୟାମିଲିର ପାର୍ଟ, ବଟ୍ ସବସ୍କ୍ରାଇବ୍ କରିଦେଲେ ନା ଆମେ ସମସ୍ତେ ମାନେ ଜାଣିପାରିବା କେତେବେଳେ ଭିଡ଼ିଓ ଆସୁଛି, କେତେବେଳେ ନାହିଁ। ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଆମେ ଚାଲୁ ଏବେ ଡିନର୍ କରିବାକୁ, ୟମି ଡିନର୍। ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, stay safe, stay home.